ହାଏ, ଜୟ ଜଗନ୍ନାଥ, ନମସ୍ତେ। ଭଲ ଥାନ୍ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ।
ହେଲୋ ମାମା, କମା ବଡ଼ କୁଡ଼ା ଗୋଟେ।
ରୂପା ସୁନା ଓମ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆମର ଆଜି କ'ଣ ହେବ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଆଜି ସକାଳୁ ସକାଳୁ କି ଆଇଟମ୍ ହେଉଛି ଦେଖନ୍ତୁ। ଆଜି କି ଆଇଟମ୍? ଚୁଡ଼ା କ'ଣ ଭେଦା ହେଇକି ରହିଛି?
ଚୁଡ଼ା ପକୁଡ଼ି।
ହଁ, ଚୁଡ଼ା ପକୁଡ଼ି। କେମିତି କ'ଣ ପଡ଼ିକି?
ଚୁଡ଼ା ହବ, ଆଳୁ ଫଳୁ କୁଚା ହଉଛି, ଆଳୁ ପଡ଼ିବ, ପିଆଜ ପଡ଼ିବ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଧନିଆ ପତ୍ର।
ପଡ଼ିକି, ହଁ, ତାପରେ?
ତାପରେ ବେସନ ପଡ଼ିକି ଚକୁଟା ହବ, ଚକୁଟା ହେଇକି ଛଙ୍କା।
ହଉ, ଠିକ୍ ଅଛି। ଦେଖିବା ଚୁଡ଼ା ପକୁଡ଼ି ରେସିପି କେମିତି ବନା ହେଉଛି, ଆପଣମାନଙ୍କୁ ନିଶ୍ଚୟ ଦେଖିବି। ୟାର ଟେଷ୍ଟ ଖାଇକି ଆପଣମାନଙ୍କୁ ଜଣେଇବି। ରହୁଛି। ଆମର ଆଳୁ, ଏଥିରେ ଚୁଡ଼ା, ପିଆଜ ରେଡ଼ି ହେଲା। ୟା ଦେହରେ ଅଦା ରସୁଣ ପଡ଼ିଲା ପେଷ୍ଟ। ତାପରେ ଦେଖନ୍ତୁ, ବେସନ ପଡ଼ିଲା। ତାପରେ ଆଉ କ'ଣ ପଡ଼ିବ ଦେଖିବା। ଲଙ୍କା ଗୁଣ୍ଡ,
ନେ ତାକୁ ଟେକିକି ନେ ତାକୁ, ଯେମିତି ମଣିଷ ନିଅନ୍ତି ସେଇ ରକମ ନେ ତୁ ନେଇକି ତାକୁ ଯେମିତି ଯାଉନି।
ହଳଦୀ। 2 ଚାମଚ ଲୁଣ, 2 ଚାମଚ। ତାପରେ ଗୋଳା ହେଲା। ତାପରେ ଦେଖିବା ଆଉ। ଆମର ଅମିଳି ଦେଖନ୍ତୁ ସକାଳୁ।
ମାମା, ତେଲ ଆଉ ଏକୁ ନେଇଆ କରେ।
ଏ ଅଦା ପକେଇ ଦେଇଛି ବଦେ।
ଆଳୁ କଥା କହିଲା ନା ଅଦା ପକେଇଛି?
ବଦେଇ, ଅମିଳିକି ଦେଖ, ଅମିଳିକି ଦେଖ।
କହିବ ଅଦା ପକେଇଛି ସାଙ୍ଗରେ।
ଦେଖ, ସକାଳୁ ଚାଲିଗଲେ ଆସିଲାଣି ଚା ପିଇତେ।
ପକେଇ ପିଉନା।
ହଁ।
ମୁଁ ପକେଇଛି ନା ଅଦା ଆଜି?
ଆଜି ପକେଇନା ତୁ କଣ?
ଏଇ ଯୋଉ କଣ କହନି, ଅଳେଇଚ ଯୋଉ ନି ନା, ଯୋଉ ଚାର ଯୋଉ ସେଇ
ଏଇ ଅଳେଇଚ ପକେଇ ପିଇଲାଣି।
ଚା ଦେହରେ ପଡିଛି ନା ମୁଁ ପକେଇଛି?
କିଏ ଜାଣେ ତୁ ପକେଇଛୁ କି?
ଅଳେଇଚ, ଅଦା, ଇଏ ତ ଅମିଳିଠୁ ଆହୁରି ଇଏ ହେଇଗଲାଣି। ହେଇଗଲା, ବେଲେ ନେଇଗଲା।
ତୁ ଗ୍ରୀନ୍ ଟି ପିଉନୁ?
ହଁ, କାଲି ପିଇଥିଲା ଗ୍ରୀନ୍ ଟି ସନ୍ଧ୍ୟାବେଳେ।
ଆଲେ ହେଟା କଫି, ଗ୍ରୀନ୍ ଟି ମାନେ ସେ ଏତେ ଅମୁଲ ପକେଇଛି ଖାଲି।
ଦେଖନ୍ତୁ। ଆମର ବନା ହେଇଗଲା ଚୁଡ଼ା, କଞ୍ଚା ଚୁଡ଼ାର ପକୁଡ଼ି। ଖାଇକି ଆପଣମାନେ ନିଶ୍ଚୟ ଦେଖିବେ। କଲର୍ ବି ବହୁତ ସୁନ୍ଦର ଭାବରେ ଦେଖାହେଉଛି। ଆମର ବନା ହେଇଗଲା ଚୁଡ଼ା ପକୁଡ଼ିର ବରା। ଖାଇକି ଦେଖିବା, ଖାଇକି ଟେଷ୍ଟ କେମିତି ଜାଣିବା। ଟେଷ୍ଟି ହେଇଛି। ଆପଣମାନେ ନିଶ୍ଚୟ କରିବେ। ମୁଁ ତା ରେସିପି କହିଦେଇଛି। ଆପଣମାନେ କରିସାରିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି ଆପଣଙ୍କ ଅପେକ୍ଷାରେ। ଆମ ବାପା ନେଇ ଶାଗ ନେଇ ଆସିଛନ୍ତି, ବଛା ଯିବ। ଝୁଲାରେ ବି ଶାଗ ଅଛି, ପାଳଙ୍ଗ ଶାଗ ଆମ ଖନା ଖାଇବ। ଦେଖନ୍ତୁ, ଚୁଡ଼ା ଭଜା ହେଉଛି। ଏଇଟା ପେସ୍ତା ବାଦାମ, କାଜୁ, ସେପଟରେ ମୁଗ ଅଛି, ଭଜା ଯିବ। ସୁଲା ଅଛି, ପଡ଼ିନାହିଁ। ସବୁ କ'ଣ ପଡ଼ିକି ଆମ ସେ ଯେଉଁ ଖନା ଯେଉଁ କହୁଥିଲି, ସେ ଖାଇବ। ସେ ଖାଲି ଏଠି ସେଠି ପଡ଼ିଯାଉଛି। 5 ବର୍ଷ ହେଲାଣି, ପାଟି ତ ଫିଟୁ ନାହିଁ, ଏଠି ସେଠି ପଡ଼ିଯାଉଛି। ସେଇଥିପାଇଁ ରୁଟି ଖାଉଥିଲା, ଏବେ ଛତୁଆ, ଆଉ ଥରେ ଛତୁଆ ଗୁଣ୍ଡ ଖାଇବା। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା, ଆମର ପଖାଳ ରେଡ଼ି ହେଇଗଲାଣି। ପାଳଙ୍ଗ ଶାଗ ହେଇଛି, କୋଶଳା ଶାଗ ଭଜା, ବାଇଗଣ ଚକୁଡ଼ା। ଦେଖନ୍ତୁ, ଆମର ରାକ୍ଷାସୁଣୀ ଜଣେ ଖାଇସାରିଲାଣି। ଆମେ ଆସ୍ତେ ଆସ୍ତେ ସେ ତାଙ୍କୁ ଖାଇସାରିଲାଣି।